ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, କିନ୍ତୁ ଆଜିର ବ୍ଲଗ୍ ମାନେ କାଲିର ବ୍ଲଗ୍ ଦେଖିନଥିବେ, କାହିଁକିନା ଏମିତି ଟିକେ ମନ୍ଥ ଏଣ୍ଡ ବେଳକୁ ଯେମିତି ସମସ୍ତଙ୍କର ଅସୁବିଧା ହୁଏ, ମୋର ବି ଟିକେ ସେମିତି ଅସୁବିଧା ହେଲା। ମୁଁ ଭିଡ଼ିଓ ବନେଇ ନଥିଲି କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ, ଆଉ ବନେଇ ନଥିଲି, ଆଉ ସେଥିପାଇଁ କ୍ଷମା କରିଦେବେ। ଆଉ ଆଜି ଦେଖିପାରୁଥିବେ, ଆମ ସୋନୁ ତ ଆସିକି ଆମ ଘରରେ ପହଞ୍ଚି ଯାଇଛି, ଗାଧେଇଛି 50 ବର୍ଷ ପରେ। ଆପଣମାନଙ୍କ ସେ ସେମିତି ଯେମିତି ଆଜି ୟୁଜୁଆଲ୍ ଡେଲି ରୁଟିନ୍ ସେୟାର କରୁଛି।
16 ବର୍ଷ, ମୁଁ 50 ବର୍ଷ ତଳେ ଯେତେବେଳେ
ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ସୋନୁ ଯେଉଁ ସାଇକେଲ ନେଇକି ପଳାଉଛି ବେଷ୍ଟିଙ୍କ ପାଖକୁ। ହଉ, ଚାଲନ୍ତୁ ଯିବା। ଘମାସାନ ଯୁଦ୍ଧ ପରେ ଚାଲିଛି ଚିକେନ୍। ସେ ବି ପୁଣି କଡ଼େଇ ଅଛି ବଙ୍କା, ଆଳୁ ଏପଟେ କଞ୍ଚା, ଅଧା ପୋଡ଼ା ଅଧା କ'ଣ। ମାମା, ଏଇଟା କେମିତି ପୋଡ଼ିଲା? ହଁ, ତୋ କାମ। ଆଜି ଚିକେନଟା ପିତା ଲାଗିବାର ବହୁତ ସମ୍ଭାବନା ଅଛି। ହଉ, ତମେ ଚିକେନ କର, ମୁଁ ଟିକେ ଯାଏ। ମୋତେ ଜଣକୁ ଆଣିବାର ଅଛି, ଗୋଟେ ଜାଗାରେ ଛାଡ଼ିବାର ଅଛି, ତାଙ୍କ ପାଖକୁ ମୁଁ ଯାଏ। ତାପରେ ମୁଁ ଆସିଲେ ଦେଖେଇବି କ'ଣ ହେଉଛି। କ'ଣ ମୋତେ ବାହାଘର ବାହାଘର ମାହୋଲ ଫିଲ୍ ହେଉଛି ଏବେ। 50 ଜଣ ପାଇଁ ରୋଷେଇ ହେଲା ଭଳିଆ ମୋତେ ଫିଲ୍ ହେଉଛି ଗୋଟେ ଏଠି। କ'ଣ କିରେ ଆଉ ରହୁଛୁ?
ଆରେ, ସେ ଯୋଉଟା ଟିକେ ଅଧିକା ଜାଗା ଦରକାର ନା, ପୁଣି ଫଟୋ ଉଠେଇବ, ତାପରେ ସବୁ ହବ, ତାପରେ ସେଇଠି
ଚୁପ, ଚଲେଇଛି ତାର ଗୋଟେ ମନେ ମନେ ଖୁସି ହଉଛି।
ସେଇଟା ଯୋଉ ଧରିକି ଆସିବ ତମମାନେ ସବୁ।
ରହ, ପାଟି କରନା। ଆଜି ଚିକେନ ହଉଛି ଆମର, ଚିକେନ କଷା। ତ ଏ ଚିକେନ କଷା କରନା, ମୁଁ ଯାଉଛି, ବାଏ। ଚିକେନ କଷାଟି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଚିକେନଟି ପଡ଼ିଯାଇଛି, ମସଲାଟି ପୋଡ଼ିଲା ପୋଡ଼ିଲା ଭଳିଆ ବାସ୍ନା ହେଉଛି। ଟେରେଇକି ଅନଉଛି। ଆଜି ସୋନୁ 25 ବର୍ଷ ପରେ ଗାଧେଇଛି। ତୁ ମୁହଁ ଟିକେ ଦେଖା, ଆଖି ନାଲି ପଡୁଛି। ଦେଖା ଟିକେ, କେତେ ବର୍ଷ ପରେ ଗାଧେଇଛୁ। ମାମା, ଆଜି ସୋନୁ 25 ବର୍ଷ ପରେ ଗାଧେଇଛି। ହଁ, ଟେନସନ ହେଇଗଲୁଣୁ? ଗାଧେଇଛି ଏତେ ବର୍ଷ ପରେ ସେ। ଦେଖନ୍ତୁ, ଆମ ମିଟୁ ବିନ୍ ନବ ବୋଲି ଆସିଛି। ବିନ୍ସ ନେ। ତା ପାଟିରେ ବଢେଇଥିଲୁ, ସେ ଆସିକି ନେଇଥାନ୍ତା। ଚୋରଟା ସିଏ, ମିଟୁ ଚୋର, ମିଟୁ।
ତ ଆମେ ଚାଲିଲୁ ଏବେ ମାର୍କେଟ ବିଲ୍ଡିଂ, ଆଉ ସିଏ ଯାଇଛନ୍ତି କୁଆଡ଼େ ଗୋଟେ କାମରେ, ସେଇଟା ଆସିଲେଣି। ଆମ ଅଟୋ ଥୁଆ ହେଇଛି ସେଇଠି। ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ।
ତ ବର୍ତ୍ତମାନ ଏମାନେ ଯାଉଛନ୍ତି ବୁଲିବାକୁ, ଆଉ ଇଏ ବି ଯାଉଛି ସାଙ୍ଗରେ ବୋଧେ, ନା ଗୋଟେ ହଲଉଛି। କୁଆଡ଼େ ସବୁ ଯାଉଛ? ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇ କୁଆଡ଼େ ସବୁ ଯାଉ? ତୋ ମୁହଁ ଉପରେ, ଆଖି ଉପରେ କ'ଣ ଏମିତି ବାଉଲେ? ଆଖି ଉପରେ କ'ଣ ବିଲୁ? କୁଆଡ଼େ? ବିଲୁ। ହଉ, ବାଏ। ହଁ, ନେ। ବା।
ପୁରା ତା ଭିତରେ ମୁଁ କଣ ହାତ ଧରିବି?
ଅଟୋରେ ପଳେଇଛନ୍ତି ଏବଂ ମୁଁ ଘରକୁ ଖାଇବାକୁ ଆସିଛି। ଆଉ ଦେଖନ୍ତୁ, ଆମର ଗେଟ୍ ମେଲା ଅଛି ଏଇଥିପାଇଁ ନା ଇଏ ଜଗିଛନ୍ତି। ଏ ବାଘ ଶେରଣୀ ଏଠି ଜଗିଛି। ଆଉ ଗୋଟେ ଧଳା ବାଘକୁ ଦେଖନ୍ତୁ, ଯିଏକି ଧଳୁ କିନ୍ତୁ ଗାଲୁଆ କେମିତି ପଡ଼ିଛି ଦେଖନ୍ତୁ। କ'ଣ କ'ଣ କାହିଁକି ଅଳସ ଭାଙ୍ଗୁଛି। ସବୁବେଳେ ଗୋଟେ ବଦଗୁଣ, ମୁଁ ଖାଇସାରିଲା ପରେ ମନେ ପଡ଼େ ଭିଡ଼ିଓ ବନେଇବା ପାଇଁ। ଚିକେନଟା ଆଜି ବଢ଼ିଆ ହେଇଛି, ସେ ତିଆରି କରିଛି। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ହେଲିକୁ ଦେଖନ୍ତୁ କେଉଁଠି ଶୋଇଛି ଆସିକି। ହେଲି, ମୋର ସବସ୍କ୍ରାଇବର ଭାଇ ଦୁଇ ଜଣ ଆସିକି ଦେଖା ହେଇଗଲେ, ଦୀପକ, ସାନ ଭାଇ ଦୀପକ, ସେ ମୋ ଭାଇ ଅମିୟ। ଆଉ କ'ଣ ଭାଇ, ଖୋଜି ଖୋଜି ଯାଉ ମୋ ଘର ପାଇଯାଇଛନ୍ତି ଆଜି। ଯାଉ, ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆଗକୁ ସବୁବେଳେ ଦେଖାହବ। ଆଉ ଠିକ୍ ଅଛି ଭାଇ।
ତ ଆମେ ଏବେ ଅଟୋରେ ଯାଉଛୁ ତିନି ଜଣ ଯାକ, ମାମା, ମନା ନାନୀ ଆଉ ମୁଁ। ଚାଲନ୍ତୁ ଯିବା ମାର୍କେଟ। ମନା ନାନୀର ଏବେ କ'ଣ କିଣାକୁଣି ହେବ, ତ ଆମେ ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ, ତିନି ଜଣ ସରି, ମାମା। ଚାଲ ଭିତରକୁ ଯିବା। କିଣାକୁଣି ଚାଲିଛି, ଦେଖାଉଛି।
ମାମା ନାନୀ।
ଥଣ୍ଡା ଖରାପ ହେଇଯିବ।
ତ ଆମେ ଏବେ ମାର୍କେଟରେ ପହଞ୍ଚି ଯାଇଛୁ।
ଏବେ ମକା ବନା ଚାଲିଛି। ମନା ନାହିଁ, ମକା ଖାଇବାକୁ ଇଚ୍ଛା ହେଲା ଗୁପଚୁପ ପରେ ଦେଖିଦେଲି ତ।
ଚୁଡ଼ା ଖୋଜୁଛନ୍ତି ମନା। ଆମେ ମନାଲିରେ ଏବେ ଷ୍ଟେସନାରୀ ସପିଂ କରିବା ପାଇଁ ଆସିଛୁ। ମନା ନାହିଁ, ଟକାରୁ ଟକି ହେବାକୁ ଯାଉଛନ୍ତି ଚୁଡ଼ି ପିନ୍ଧିକି। କ୍ୟୁଟ୍ ସବସ୍କ୍ରାଇବର ଦେଖାଗଲେ।
ସବୁବେଳେ ୟାଙ୍କ ଭିଡ଼ିଓ ମୁଁ ଦେଖେ। ମୋତେ ତ୍ରିଶୁ ମ୍ୟାଡ଼ାମ୍ ବହୁତ ଭଲ ଲାଗନ୍ତି ଆଉ ସାର୍ ବି ବହୁତ ଭଲ, ମୋନା ଦିଦି ବି ବହୁତ ଭଲ। ସବୁବେଳେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍
ଆଜ୍ଞା, ମୁଁ ସବସ୍କ୍ରାଇବ୍ କରିଦିଏ। ସବୁଦିନ ସକାଳୁ ଉଠିକି ଦେଖେ ମୁଁ ଆପଣଙ୍କ ଭିଡ଼ିଓ।
ଆରେ ଆରେ, thank you. ମୁଁ ହଠାତ୍ ଏଇଠି ଆସିଥିଲି ବେଳେ ତାଙ୍କୁ ଦେଖା ହେଇଗଲା।
ମାମା, ଦେଖ ମୋ ଫୋନଟା ଟିକେ ଡିଜାଇନଟା ଅଛି। ଏଇଟା ଶୁଣ।
ଦେଖ କୋଉଟା।
ଦେଖେଇଲ ନା, ଏଠି ଜଙ୍କ।
ତ ବଢ଼ିଆ ବଢ଼ିଆ ଇୟରିଂ ଅଛି ଏଠି। ମନାରାନୀ ଇୟରିଂ କରୁଛନ୍ତି ଆଉ ମୁଁ ବି ଭାବୁଛି କିଣିବି ବୋଲି।
ବ୍ଲାକ୍ ମେଟାଲ ନା ବ୍ଲାକ୍ କଲର୍ ଦିଆହେଇଛି?
ନାଇଁ, ତା ଦେହରେ ଜଙ୍କ ଲାଗୁଛି। ଗୋଟେ ଗୋଟେ ଶଙ୍ଖରୁ ଜଙ୍କ ଲାଗୁଛି।
Good evening everyone, and ଏବେର ଟାଇମ୍ ହେଲାଣି 7:30 ଆଣ୍ଡ ଆପଣମାନେ କହୁଥିବେ ମୁଁ ଘରେ କାହିଁକି ଅଛି। ତ ଆପଣମାନେ ଯେମିତି ଦେଖିଲେ, ସିଏ ମାର୍କେଟ ଯାଇଥିଲେ, ସେତେବେଳଠୁ ମୁଁ ଶୋଇପଡ଼ିଥିଲି। ଆଉ ଯାହା ମାର୍କେଟ ବାଲା ଭିଡ଼ିଓ ତ ଆପଣମାନେ ଦେଖିଥିବେ। ମୋତେ ବହୁତ ନିଦ ଆଜି, ତ ମୁଁ ୱେଟ୍ କରିଛି ସେମାନେ ଆସିବେ। ମୁଁ କୁଆଡ଼େ ଯାଇନି। ସେ ଆସନ୍ତୁ, କ'ଣ କିଣାକିଣି କରିକି ନେଇକି ଆସିଛନ୍ତି ଦେଖିବା। ଯିବା।
ଗୋଡ଼ ବିନ୍ଧି ବୁଲି।
କେତେ ବୁଲିଛୁ?
ବହୁତ, ନ କହିବା ହିଁ ଭଲ।
କ'ଣ ମାମା ବାଗ, ମୁଁ ସେଇଥିପାଇଁ ଗଲିନି। ଯେମିତିକି ଆପଣମାନେ ଦେଖିଥିବେ, ବେଶୀ ପାର୍ଟ ଆଜି ମୋର ନାହିଁ, କାରଣ ମୁଁ ଖାଲି ଘରେ ଥିଲି ଆଉ କୁଆଡ଼େ ଯାଇନି। ଆଉ ସିଏ ଯାହା ମାର୍କେଟରେ ଭିଡ଼ିଓ ବନେଇଥିବ, ସେଇଟା ଆପଣମାନେ ଦେଖିଥିବେ। ବହୁତ କମ୍ ପାର୍ଟ ତାକୁ ମୋତେ ଦେଖିଛନ୍ତି। ତ ଏବେ ଆକ୍ଚୁଆଲି ଯେହେତୁ ସଣ୍ଡେଟା ଆଉ ଆମ ଜିତୁ ମେନ୍ ଟୋକା, ଆଉ ଜିତୁଟାକୁ ତ କେଉଁ ବ୍ଲଗ୍ରେ ମିସ୍ କରିପାରିନି। ଜିତୁ ଆସିଥିଲା ସେତେବେଳେ ମୁଁ ବ୍ଲଗ୍ ବନେଇ ପାରିନି ଆଉ ମୋର ମନେ ନାହିଁ। ଆଉ ଏବେ ଯାଉଛି ଜିତୁ ପାଖକୁ ଟିକେ କେଉଁଠି। ମୁଁ କହିଲି, ଜିତୁ, ଟିକେ କ'ଣ ଖାଇବା? ଜିତୁ କହିଲା, ମୁଁ ଟିକେ ଚିକେନ୍ ଟିକେ କଷି ଦେଇଛି, ଆଜ ଟିକେ ଖାଇଦେବା। ଆଉ ମୁଁ କହିଲି, ହଉ ତାହେଲେ ଚାଲ, ନହେଲେ ଦେଖିବା ଜିତୁ କ'ଣ ଗୋଟେ ବାହାରେ ଖାଇବା କ'ଣ କରିବା। ମୁଁ ଏପର୍ଯ୍ୟନ୍ତ ସିନ୍ଟା ଜାଣିନି। ଆଉ ଜିତୁ ପାଖରେ ଯାଇକି ପହଞ୍ଚି ତାପରେ ଦେଖିବା କ'ଣ ହେଉଛି। ଆଉ ଡାଲମା ପହଞ୍ଚି ଯାଇଛନ୍ତି ଆଉ ଭିଡ଼ିଓ କଲେ ବି ଡାଲମା ଅଛନ୍ତି, ମୁହଁଟା ଲୁଚେଇଛନ୍ତି।
ସେ ମୁହଁ ଲୁଚେଇକି ବସିଛି।
ଜିତୁ।
ହାଲକା।
ହଁ।
କଣ?
ଆମେ କୁଆଡ଼େ ଯିବା?
ରୁମ୍ ଖାଲି ଅଛି ନା?
ଆମେ ହଁ, ଜିତୁ ଯେହେତୁ କହିଲା ଟିକେ ଖାଇବା ପିଇବା ପ୍ରୋଗ୍ରାମଟା କରିବା।
ଆଜି ରୁମ୍ ଖାଲି ଅଛି।
ଚାଲ ଯିବା।
ହେଲା।
ଆଉ
ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, କଣ୍ଟେଷ୍ଟ ମ୍ୟାଚ୍।
ଧରା ପଡ଼ିଯାଇଛି ଜିତୁ, ମିଛ କହିଥିଲା।
ଦେଖ,
ଡାଲମା ପାଟି ଧରା ପଡେ, ତା ସନ୍ତୁଳା ଆଜି ଧରା ପଡିଯାଇଛି।
ଭାଇ, କିଷାନ ଭାଇ ମତେ କଲ୍ ସବୁ କଲ୍ ଦେଖ ଭାଇ, ଦେଖ, ଏଇଠି ମୋର ସବୁ କଲ୍ ରିସିଭ।
ଡାଲମା ବିକି ବିକି।
ଭାଇ ନା, ପସିବୁଲ ନୁହେଁ ଭାଇ, ମୁଁ ସଦାବେଳେ
ପସିବୁଲ, ପସିବୁଲ।
ଭାଇ, ସେ ଚୋରକୁ ପଠେଇବ ହେଲା, ମୁଁ କୁକୁର ଛଅଟା ଜଗେଇଛି।
କୁକୁର ବିକ୍ରି ହବ।
ଦେଖ, ମୋ କିଷାନ ଭାଇ ମୋ ପାଖରେ ଯିଏ ବନ୍ଦ ତେଣୁ ମୋର କିଛି ଟେନସନ ହିଁ ନାହିଁ।
ବିକ୍ରି ହବ।
ହେଲା।
7500।
ଦେଶୀ କୁକୁର।
ଭାଇ, ମୋର ଗୋଟେ
On the table negotiable.
On the table negotiable, 7500।
ମୋର ଗୋଟେ ଦରକାର ଭାଇ।
ବର୍ତ୍ତମାନ ଜିତୁ ଆମକୁ ଦଉଛନ୍ତି ଏଇଟା ଚିଙ୍ଗୁଡ଼ି ଫ୍ରାଏ ମାନେ ଦେଶୀ ବାଲି ପ୍ରନ୍ ନା ଜିତୁ? କି ହସବେ ତୋର। ଏଇଟା ଆମ ସିଆରପି ଛକରେ ଅଛି, ସବୁ ମିଳୁଛି। ଆମେ ଟିକେ ବାଡ଼େଇ ଦେବା ଆଉ। ଚାଲ ଜିତୁ, ନେଇକି ଆସ ଆଉ। ତ ଆମେ ସେୟାର କରିପାରିଲୁନି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ବୋଲି ଭାବିଥିଲୁ ଯେ ଖାଇଲା ବେଳର ସେୟାର କରିବୁ। କିନ୍ତୁ ଆମେ ଯେଉଁ ଜାଗାରେ ଖାଉଥିଲୁ ସେ ଜାଗାରେ ସୁଇଟେବଲ୍ ହେଲାନି, ତ ସେଥିପାଇଁ ଆମେ ଖାଇଦେଉଛୁ। ଆଣ୍ଡ ମୁଁ ଏବେ ଘରକୁ ଫେରୁଛି, ଟାଇମ୍ ହେଲାଣି 10ଟା। ଆଉ ଢେର ସାରା ଚକୋଲେଟ୍ ନେଇକି ଆସିଛି। ଏଇ ଚକୋଲେଟ୍ ଦେଖିପାରୁଥିବେ, ତୃଷ୍ଣା ମ୍ୟାଡ଼ାମ୍ ଖାଇବେ ଚକୋଲେଟ୍, ମୁଁ ବି ଟିକେ ଖାଇଦେଇଛି। ଯିବା ଘରକୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ। ତ ବର୍ତ୍ତମାନ ଦେଖୁଥିବେ ମୁଁ ଘରକୁ ଯାଉଛି ଆଣ୍ଡ ମୁଁ ତାକୁ ଫୋନ୍ କରି କହିଲି ଯେ ଏମାନେ ମୋତେ ବାଟରୁ ଡାକିକି ଆଣିଛନ୍ତି ଖାଇବେ ବୋଲି। ଦେଖନ୍ତୁ, ସେ ବିସ୍କୁଟ ଡବା ନେଇକି ଆସିଛି, ଏମାନେ ପୁରା ଅଲରେଡ଼ି ୱେଟ୍ କରିଛନ୍ତି। ମୁଁ ଯେତେ ରାତିରେ ଆସିଲେ ବି ସେ ମୋ ସାଙ୍ଗରେ ସାଙ୍ଗ ଦେବେ। ତାଙ୍କ ପାଖକୁ ଯିବା। ଆମ ଦିନ ଏଇ ୟାଙ୍କଠୁ ଷ୍ଟାର୍ଟ ହୁଏ, ସରେ ବି ୟାଙ୍କଠୁ। କାରଣ ମୁଁ ଯେତେବେଳେ ଲେଟ୍ ନାଇଟ୍ ଘରକୁ ଫେରିବି ଆଉ ସମସ୍ତେ ଶୋଇପଡ଼ିଥିବେ, ଇଏ ମୋତେ ପୁରା ଏସ୍କର୍ଟ କରିକି ମୋ ଗାଡ଼ି ସହିତ ଏସ୍କର୍ଟ କରିକି ନେଇକି ଆସିବେ। ଆଉ ଟିକେ କ'ଣ ଖାଇବେ। ସେମିତି କ'ଣ ଦେଉଛ? ଦିଅ ମୋତେ। ଜମା ବଦମାସି କରିନି ସିଏ ଆଜି। ଟିକେ ଦିଅ।
ଧଳୁ ଆଜି ଟିକେ ଚଢି ଯାଇଛି।
ଧଳୁ, ଧୀରେ ନବୁ, ଧୀରେ ଧୀରେ। ହଁ, ଧଳୁ କହ ଧୀରେ, ତାକୁ କହ ଧୀରେ। ଧଳୁ କହ, ଧଳୁ ଧୀରେ। ସେରା ଖାଉଛି। ଧଳୁ କହ ଧୀରେ, ଧଳୁ ଧୀରେ ନବ। ଧଳୁ ଏପଟୁ ପଳେଆ। ସେମିତି କ'ଣ ଫୋପାଡ଼ୁଛ? ଇଏ ଡରୁକୁରି। ଧଳୁକୁ କହ, ପାଖକୁ ଡାକିକି, ଧଳୁ ଧୀରେ ଖା, ଧୀରେ ଧଳୁ ଧୀରେ। ତାକୁ ଦିଅ, ତାକୁ କହ ଧଳୁ ଧୀରେ ଖାଇବୁ। ଆ ର, ସେ ଖାଇସାରୁ, ଖାଇସାରୁ, ସେ ଖାଉଛି। ନାଇଁ ନାଇଁ, କ୍ୟାଚ୍ ନୁହଁ, କ୍ୟାଚ୍ ନୁହଁ, କ୍ୟାଚ୍ ନୁହଁ, କ୍ୟାଚ୍ ନୁହଁ। ଆରେ ଖାଇବୁ ଆରେ, ଧୀରେ ଧୀରେ, ହଁ ପୁରା ଧୀରେ। କାମୁଡ଼ିଲା। ସବୁଦିନ ଇଏ ରାତିରେ ଆସିଲେ ମାନେ ଲାଞ୍ଚ ମାଗିବେ ମୋଠୁ। ଯିବା।
ଏଇଟା ବଳିଥିଲା, ଆମେ ଗୋଟେ ଖାଇସାରିଛୁ, ଇଏ ଆସିକି ଆଉ ଗୋଟେ ରାମ୍ପୁଛନ୍ତି।
ରାମ୍ପୁଛନ୍ତି ମାନେ ମୁଁ ଖାଇବିନି, ତମେ ଖାଇକି ଧୂଳି ସାତ କରିଦେଇଛ। ତମେ ବଟରସ୍କଚ୍ ଖାଇଦେଲ, ମୋ ପାଇଁ ଚକୋଲେଟ୍ ବ୍ରାଉନି ରଖିଛ, ମୁଁ ଖାଇଦେବି ଆଉ।
ବ୍ରାଉନିଟା ମନା ନାନୀର ଇଚ୍ଛା ଥିଲା। ତୁମେ ଏତିକି ଗୁଡ଼ା ନଉଛ, ଆମେ କ'ଣ ଖାଇବୁ?
କଣ ଟବ ଥୁଆ ହେଇଛି, ତମେ ଖାଇବ ନା? ଏତିକି ନେଇଛି ନୁହଁ, ଆହୁରି ଅଧା ନେବି ଏବେ।
ନା ନା, ଦେଲ ଆମ ଜିନିଷ। ତୁମେ ଗୁଡ଼ା ଆସିକି ଖାଇଦଉଛ।
ଫ୍ରିଜ୍ ଫ୍ରିଜ୍ ପୁରା।
ଫ୍ରିଜଟା ଖରାପ ହେଇଯାଇଛି, ଫ୍ରିଜରେ ପୁରା।
ଫ୍ରିଜ୍ ମାନେ ସେଇ ଫ୍ରିଜ୍ କହି।
କାଇଁ ଆମର ଖାଇଦଉଛୁ, ଖାଉରାମ।
ମତେ ବିରିୟାନୀ ମଗେଇଦବ ମନେ ନେଇ।
ଆଉ ଆସିବନି ଏବେ 10ଟା 11ଟା।
ଖାଇବା ଆସିବ।
ନା ନା, ଆଉ ରୋଲ କର।
ମୁଁ ଖାଇ, ମୋ ଭୋକ, ମୁଁ ଖାଇନି।
ମିଛ, ତୁମେ ଖାଇକି ଆସିଲ ପରା। ଖାଇକି ଆସିଲ ତ।
ତ ବର୍ତ୍ତମାନର ଟାଇମ୍ 11ଟା ହେଇଗଲାଣି ଆଣ୍ଡ ଆମେ ସବୁ ଖିଆପିଆ ସରିଲା। ମୁଁ ଖାଲି ବିରିୟାନୀଟା ମଗେଇ ସେଇଟା ଖାଇଦେବି ଆଉ ଟିକେ ପରେ। ଆଉ ମୋର ଚଳେ ସବୁଦିନ ଖାଇବାଟା, ତ ଆଉ ଲେନ୍ଦି କରିବିନି ଭିଡ଼ିଓଟା। ଯାହା ବି ବନେଇଛନ୍ତି ମୁଁ ଦେଖିନି ଏପର୍ଯ୍ୟନ୍ତ, ଏଡ଼ିଟ୍ କରିନି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ ନୋଟିଫିକେସନ୍ଟାକୁ ଅନ୍ କରି ରଖନ୍ତୁ, ଯେମିତିକି ସକାଳ 9ଟାରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଆମ ଭିଡ଼ିଓଟିକୁ ଏନ୍ଜୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।